ଭଦ୍ରକ ଜିଲ୍ଲା ତିହିଡ଼ିରେ କରୋନା କଟକଣା ଭିତରେ ମା କାଳୀଙ୍କ ପୂଜା ପାଳିତ ହୋଇଛି। ତିହିଡ଼ିସ୍ଥିତ କାଳୀ ପଡ଼ିଆରେ ମା ଶ୍ୟାମା କାଳୀଙ୍କ ପୂଜା ପାରମ୍ପରିକ ରୀତି ଅନୁଯାୟୀ କରାଯାଇଛି। ଜନଗହଳି ନ କରାଯାଇ ଏହା ପାଳିତ ହୋଇଛି। ଚଳିତ ବର୍ଷ ତିହିଡ଼ିରେ ଏହି ପୂଜା 76 ବର୍ଷରେ ପଦାର୍ପଣ କରିଛି। ସେହିପରି ଏହି ବ୍ଲକ ଅନ୍ତର୍ଗତ ପୀରହାଟ ଓ କୋହ୍ଲରେ ମଧ୍ୟ ପାଳନ କରାଯାଉଛି। ସ୍ଥାନୀୟ ବଣିକ ସଂଘ ଓ ଲୋକମାନଙ୍କ ସହଯୋଗରେ ଏହି ପୂଜା ହେଉଥିବା କମିଟି ସମ୍ପାଦକ ଅଭୟ କର କୁହନ୍ତି। କରୋନା କଟକଣା ପାଇଁ ଭକ୍ତଙ୍କ ମନରେ ଏତେ ସଜାଗ ନାହିଁ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନଥିବା ମଧ୍ୟ ପରିଲକ୍ଷିତ ହେଉଛି।
ଏଠି ପ୍ରାୟ 66 ବର୍ଷ, 67 ବର୍ଷ ହେଲା ପୂଜା ହେଲାଣି। ପ୍ରଥମେ ବାଦିରେ ଯେଉଁ ଟାଇମ୍ରେ ଥାଏ, ସେଇ ଟାଇମ୍ରେ ଆମେ କଳସ ରୋପଣ କରୁ। ତାପରେ ପୂଜା ଚାଲେ। ପୂଜା ଚାରି ପ୍ରହର ଏଠି ହୁଏ। ଚାରି ପ୍ରହର ଯେତେବେଳେ ସରେ, ତା ପରଦିନ ହয়তো ସନ୍ଧ୍ୟା ହେଇପାରେ, ରାତି 10ଟା 9ଟା ହେଇପାରେ। ଚାରି ପ୍ରହର ସରିଲା ପରେ ଆମେ ପୂର୍ଣ୍ଣାହୁତି କରୁ।
ଏଥର କୋଭିଡ଼ ନିୟମକୁ ପାଳନ କରି ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁଯାୟୀ ପୂଜା ସୀମିତ ସାଜସଜ୍ଜା, ସୀମିତ ସାଉଣ୍ଡ ଏବଂ ସୀମିତ ଦୋକାନ ବଜାର ୟା ଭିତରେ ସୀମିତ ରଖାଯାଇଛି ଏବଂ ସୁରୁଖୁରୁରେ ପାଳନ କରାଯିବ ବୋଲି କମିଟିର କର୍ମକର୍ତ୍ତା ତଥା ମୁଁ ଆଶା ରଖୁଛି।
ଆମର ଏ ବର୍ଷ କୋଭିଡ଼ କଟକଣା ମଧ୍ୟରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଅଛି। ପୂଜା ଏଠି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୂଜା ଏଠି କରାଯାଏ। ତେଣୁ ସ୍ଥାନୀୟ ଦୁଇ ପଞ୍ଚାୟତ ବାମନବିନ୍ଧା ଓ ହରସିଂହପୁର ପଞ୍ଚାୟତର ଜନସାଧାରଣଙ୍କ ଅନୁଦାନରେ ଏଠି ଦୀର୍ଘ ବର୍ଷ ହେଲା ପାଳନ କରାଯାଉଅଛି।